ଗାଇସ୍, ମୁଁ ୟାକୁ ଧରିଛି, ଇଏ ମୋତେ ଖାଲି ମାରି ଦେଉଛି ଜାଣି ଜାଣି। ମାନେ ଛାଡ଼ିଦେଲେ ବୁଲି ହେବ ବୋଲି ମୁଁ ୟାକୁ ଧରିଛି ଏମିତି ଦଉଡ଼ିରେ, ସେ ମୋତେ ଖାଲି ମାରି ଦେଉଛି। ମାର ମାର ମୋତେ। ଏନେ ମାରୁଥିଲୁ ବୋଲେ କ୍ୟାମେରା ଅନ୍ କଲାକୁ ଆଉ ମାରୁନୁ। ମାରେ ମାର ମୋତେ ମାରେ। ମାରୁନୁ କ୍ୟାଁ? ମାରେ। ତା ମା ହିଆଡ଼କୁ ରୋଗଟା ହଉଛି। Hello G, welcome to my YouTube channel Pujarani Swain. So ଏବେ ସମୟ ହେଇଛି 4ଟା ଆଉ ପାଗ କିଛି ଖରାପ ଖରାପ ସା, ମତଲବ ମେଘୁଆ ଏଇଭଳିଆ। ମାନେ ଆକାଶ ପରିଷ୍କାର ଅଛି, ଫିର୍ ବି ମେଘ ଢାଙ୍କିଛି। ମାନେ ଆପଣମାନେ ବୁଝିପାରୁଥିବେ କ'ଣ ହେଇଛି, କ'ଣ ମାନେ କ'ଣ ନାହିଁ। ଆଉ ଭାବୁଥିବେ ଯେ ମୁଁ ଷ୍ଟାର୍ଟିଂରେ ସବୁବେଳେ କ'ଣ ପାଇଁ କହୁଛି ଯେ ଟାଇମ୍ ଏତିକି ହେଇଛି ବୋଲି। କାହିଁକିନା ମୁଁ ଯଦି ଟାଇମ୍ ମେନସନ୍ ନ କରିବି, ତାହେଲେ ଆପଣମାନେ କେଉଁ ଭଳିଆ ଭାବରେ ଜାଣିବେ ଯେ ଆଜି ମାନେ କେଉଁ ଟାଇମ୍ରେ ମୁଁ କ'ଣ କରୁଛି ବୋଲି। ଏବେ ହେଇଛି 4ଟା ଆଉ ମୁଁ ମର୍ଣ୍ଣିଂରୁ ଉଠିକି କ୍ଲାସ୍ ଯାଇଥିଲି ଆଉ କ୍ଲାସ୍ରୁ 11ଟା ବଜେ ଘରକୁ ଆସିଲି। ଆଉ ସିଆଡ଼େ କିଛି କାମ ଥିଲା, ତ କାମ ବଜାରରେ ସାରିକି ରିଟର୍ଣ୍ଣ ଘରକୁ 11ଟାରେ କଲି। 11ଟାରେ କଲା ପରେ ଗାଧେଇ ଖାଇକି ମୁଁ ଶୋଇନଥିଲି, ବାସ୍ ଏମିତି ମୋବାଇଲ୍ ଚଲାଉଥିଲି। ଭିଡ଼ିଓ ବନେଇବାର ମୁଡ଼୍ ହେଇନଥିଲା। ଫିର୍ ଭାବିଲି ଯେ ଆପଣମାନଙ୍କୁ ମୋ ଭିଡ଼ିଓ ସେୟାର ନ କଲେ ମୋତେ ଭଲ ଲାଗିବନି। ଫିର୍ ମୁଁ କିଛି ଭିଡ଼ିଓ ଆଜି ତ ବିଲକୁଲ ଭାବିନଥିଲି ଯେ ଭିଡ଼ିଓ ଆଜି ବନେଇବିନି ଭାବିନଥିଲି, ବଟ୍ ଭାବିଲି ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବା ମୋର ମାନେ ଗୋଟେ ରୁଟିନ୍ ଭଳିଆ ହେଇଗଲାଣି। ମୋ ସିଡ୍ୟୁଲ୍ରେ ସେଇଟା ପୁରା ଲେଖା ହେଇସାରିଲାଣି ଅଲରେଡ଼ି। ତ ଆପଣମାନେ ଦେଖିଲେ, ମା କହିଲା ମୁଁ ଯାଉଛି ଗାଈଟା ଆଣି ପକେଇବି ଯେଉଁ ବାନ୍ଧା ହେଇଥିଲା, ଆଉ ତୁ ବାଛୁରୀଟାକୁ ଧରିନା ଛିଡ଼ା ହେଇଥା, ତା ଛୁଆକୁ ସେ ଦେଖିବା ପାଇଁ ହେବ। ତ ମୁଁ ତାକୁ ଧରିନା ଛିଡ଼ା ହେଇଥିଲି, ସେ ମୋତେ ଛାଡ଼ିଦେଉ ବୋଲି ମୋତେ ଖାଲି ମାରୁଥିଲା ଯେ ମାନେ ମୋତେ ମାରିକି ମୁଁ ତାକୁ ଛାଡ଼ିଦେଲେ ସେ ଦୌଡ଼ିବ ରାସ୍ତାରେ ବୋଲି। ଦୌଡ଼ି ଯାଇଥିଲା ଦିନେ, ଆମେ ତାକୁ ବୋହି ବୋହିକି ଆଣିଥିଲୁ, ମାନେ ଘରଠୁ 50 ମିଟର ଖଣ୍ଡେ ହେବ ଦୌଡ଼ିକିନା ପଳେଇଥିଲା। ତ ଏଇଭଳିଆ ତାକୁ ଛାଡ଼ିଦେଲେ ଆଉ କେହି କେଉଁଠି ବି ରଖିପାରିବେନି, ସେ ଦୌଡ଼ିକିନା କୁଆଡ଼େ କୁଆଡ଼େ ପଳେଇଯିବ। ସୋ ଏବେ ସମୟ ହେଇଛି 4ଟା ଆଉ ମୋତେ ଭୋକ ହେଉଥିଲା, ତ ମୁଁ ଭାତ ଖାଇ ଦେଇଥିଲି, ମାନେ 3ଟା ବେଳକୁ ଖାଇ ଦେଇଥିଲି। ଆଉ ପାଣି ଫାଣି ସବୁ ରଖା ହେଲା, ରଖା ହେଇକି ମୁଁ ଏବେ ଆସିକି ଜଷ୍ଟ ଏଠି ବସିଛି। ସେଥିପାଇଁ ଭାବିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରେ। ଭିଡ଼ିଓରେ ଏମିତି କିଛି ବି ନାହିଁ, ଜଷ୍ଟ ଏମିତି ଯାହା କରୁଛି ସେ ହିଁ ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ଭାବିବେ ମୁଁ ପାଗଳ ବକଚୁଦି କରୁଛି, ତାହେଲେ ଭାବନ୍ତୁ, ଆଉ କ'ଣ କରିପାରିବି। ସୋ ଆଗକୁ ଆଗକୁ ଦେଖୁଥାନ୍ତୁ ବ୍ଲଗ୍, କ'ଣ ହେଉଛି କ'ଣ ନାହିଁ। ଆଉ ହଁ, ଆଜି ହେଉଛି ଆମ ଗାଁର ହିଙ୍ଗୁଳା ମାନେ ଯାତ୍ରା, ମାନେ ଛୋଟ ମୋଟ ହିଙ୍ଗୁଳା ଯାତ୍ରା, ଯେମିତି ହିଙ୍ଗୁଳା ଠାକୁର ଗାଁ ମାନଙ୍କରେ ରଖନ୍ତି। ତ ହିଙ୍ଗୁଳା ଯାତ୍ରା ତାଳଚେର ଭଳିଆ ଫେମସ୍ ନୁହେଁ। ଅନୁଗୁଳରେ ତାଳଚେରର ମାନେ ଫେମସ୍ ହେଉଛି ହିଙ୍ଗୁଳା ଯାତ୍ରା, ବଟ୍ ଆମର ଗାଁରେ ଫେମସ୍ ନୁହେଁ, ବଟ୍ ଆମ ଗାଁରେ ବି ହିଙ୍ଗୁଳା ଯାତ୍ରା ହୁଏ। ଏଇଟା ବହୁତ ବଡ଼ ମାନେ ଇଏ ପ୍ରତ୍ୟକ୍ଷ ଠାକୁର। ତ ତାଳଚେରରେ ବହୁତ ଭଲ ଭାବରେ ଏଇଟା ସେଲିବ୍ରେସନ୍ ହୁଏ, ବଟ୍ ଏଇଠି ନୁହେଁ। ତାଳଚେରଟା ତ ସେଠି ଫେମସ୍ ତାଙ୍କଠି, ବଟ୍ ଆମେ ଅନୁଗୁଳ ମାର୍କେଟରେ ସେସବୁ ହୁଏନି। ଆମ ଗାଁରେ, ପ୍ରତ୍ୟେକ ଗାଁରେ ହୁଏ। ଯେଉଁ ଗାଁରେ ପିତାବଳି ଠାକୁର ଥାଆନ୍ତି, ସେଇ ଗାଁରେ ହିଙ୍ଗୁଳା ପୂଜା ହୁଏ। ଆମ ଗାଁରେ ବି ହୁଏ। ତ ଆମେ ଗାଁ ଭିତରେ ରହୁନୁ, ତ ମୁଁ ଗାଁ ଭିତରକୁ ଯାଇନି କି ସେଠିର କିଛି ସୁଟ୍ କରିପାରିନି। ଆଉ ଦେଖି ମାନେ ତାଳଚେର ବି ଦେଖିବା ପାଇଁ ଯାଇନି, ତ ସେଠି ବି କିଛି ସୁଟ୍ କରିପାରିବିନି। ଆଉ ଆକ୍ଚୁଆଲି ଯିବାର କିଛି ନାହିଁ, ଯିବାର କେହି ନାହାନ୍ତି ପାଖରେ, ଗାଡ଼ି ବି ନାହିଁ। ସୋ ମେନ୍ ଜିନିଷ ହେଉଛି ସେଇଟା। ମୋ ପାଖରେ ଯଦି ମୋ ନିଜର ଗୋଟେ ଗାଡ଼ି ଥାନ୍ତା, ତାହେଲେ ମୁଁ ସବୁଆଡ଼େ ଯାଇକି ମାନେ ଟ୍ରାଭେଲିଂ ବାଲା ବ୍ଲଗ୍ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରନ୍ତି। ମେନ୍ ଜିନିଷ ହେଉଛି ମୋ ପାଖରେ ଗାଡ଼ି ନାହିଁ ନା ମୋ ନିଜର। ଆଉ ଆପଣମାନେ ତ ଜାଣିଥିବେ, ସମସ୍ତଙ୍କ ଫ୍ୟାମିଲିରେ ସମସ୍ତଙ୍କୁ ସପୋର୍ଟ କରନ୍ତିନି କେଉଁ ପୁଅ ପିଲା ସହିତ ଯିବା କି କ'ଣ କରିବା। ତ ସେଇଭଳିଆ କିଛି ପ୍ରୋବ୍ଲେମ୍ସ ଅଛି, ତ କାହା ସହିତ ଯାଇ ହେଉନି। ଯାହା ସାନ ଭାଇମାନଙ୍କ ସହିତ ଭିଡ଼ିଓସ୍ ବନଉଛି ଆଉ କିଛି ଇଣ୍ଟିମେଟ୍ ସାଙ୍ଗସାଥିଙ୍କ ସହିତ ସାଙ୍ଗ ହେଉଛି, ନାଇଁ ତ ଏମିତି ସମସ୍ତଙ୍କ ସହିତ କେବେ ବି ବିଲକୁଲରେ ବି ନୁହେଁ। ଆପଣମାନେ କେଉଁଥିରେ ବି ଦେଖିନଥିବେ ମୋତେ କେଉଁ ପୁଅ ସହିତ କିଛି ଭିଡ଼ିଓସ୍ ବନେଇବାରେ କି କ'ଣ କିଛି ବି। ଏ କଥାଟା ମୁଁ କେବେ କହିନଥିଲି, ବଟ୍ ଆଜି କେମିତି କହୁ କହୁ ବାହାରି ଆସିଲା। ତ ବାହାରି ଯାଅ, ମନ ଭିତରେ ଯାହା ଥାଏ ବାହାରି ଗଲେ ହାଲକା ହେଇଯାଏ। ସୋ ସେଥିପାଇଁ ମୁଁ ଭିଡ଼ିଓ ବନେଇକିନା ଦେଖେଇ ପାରୁନି ଆପଣଙ୍କୁ। ବଟ୍ ହିଙ୍ଗୁଳା ଯାତ୍ରାଟା ବହୁତ ଫେମସ୍। ଏଇଠୁ ବୋଧେ 9 ଦିନ ପର୍ଯ୍ୟନ୍ତ ହୁଏ, I think. ମୁଁ ଠିକ୍ସେ ଜାଣିନି, ବଟ୍ 9 ଦିନ ପର୍ଯ୍ୟନ୍ତ ବୋଧେ ହୁଏ। ଯଦି କିଏ ତାଳଚେରର ବାସିନ୍ଦା ଥିବେ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ କେତେ ଦିନ ପର୍ଯ୍ୟନ୍ତ ହୁଏ। ଆଉ 9 ଦିନ ବୋଧେ, ମୋତେ ଠିକ୍ସେ ଜଣା ନାହିଁ, ବଟ୍ ଯଦି କିଏ ଜାଣିଥିବେ, ମୋତେ ନିହାତି ଭାବରେ ଜଣାଇବେ। ଆଉ ଆଜି ଆମ ଗାଁରେ ଦଣ୍ଡ, ଆପଣମାନେ ଜାଣିଥିବେ, ମେରୁ ପାଇଁ ଦଣ୍ଡ ହୁଏ। ତ ଦଣ୍ଡ ଆମ ଗାଁରେ ଅଲରେଡ଼ି ବାଦ ଦଣ୍ଡ 3 ରାତି ହେଇସାରିଲାଣି, ମୁଁ ଆପଣମାନଙ୍କୁ ଯେମିତି କହିଥିଲି। ତ ସେମିତି ଆଜି ଗାଁ ଭିତରେ ବି ଦଣ୍ଡ ରଖାହେଇଛି, ଦଣ୍ଡ ହେବ। ବଟ୍ ସେଠିକି ବି ଆମେ ଯିବୁନି। ବାସ୍ ମୁଁ ଖାଲି ଆପଣମାନଙ୍କୁ ଜଣେଇ ଦେଉଛି ଯେ ମାନେ ଏଇଟା ହେବ, ସେଇଟା ହେବ, ଏଇଟା ହେବ, ସେଇଟା ହେବ, ଜଣେଇ ଦେଉଛି ବାସ୍। ବଟ୍ ମୁଁ କେଉଁଠିକି ବି ଯିବିନି, କାହିଁକିନା ମୋତେ ତ ଭଲ ଲାଗେନି। ତାପରେ ଘରେ ବି not allowed. ଆପଣଙ୍କୁ ଯେମିତି କହିଲି, ଗାଡ଼ି ମୋ ପାଖରେ ନାହିଁ। ସୋ ଗାଡ଼ି ମୋ ପାଖରେ ନାହିଁ। ମୁଁ କ୍ଲାସ୍ ବି ଯାଉଛି ସେଇ ଘର ବାହାରେ, ମାନେ ଟେମ୍ପୁ, ଅଟୋ ରଖେଇକି ଯାଉଛି। ସେଇଠୁ କଲେଜ ପାଖରେ, ମାନେ କଲେଜ ପାଖରେ ଓହ୍ଲାଉଛି। କଲେଜଠୁ ପୁଣି 1 କିଲୋମିଟର ଚାଲି ଚାଲି ମୋ ସେଣ୍ଟର ପାଖକୁ ଯାଉଛି। ସେ ସେଣ୍ଟରରେ କ୍ଲାସ୍ କରୁଛି। କ୍ଲାସ୍ କଲା ପରେ ଘଣ୍ଟାଟେ ପରେ ପୁଣି ଥରେ ସେଇଠୁ ଚାଲି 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 2 କିଲୋମିଟର ଆସୁଛି। 2 କିଲୋମିଟର ପରେ ଆଉ 2 କିଲୋମିଟର ପୁଣି ସେଇ ଟେମ୍ପୁ, ସେଇଠୁ ଯାଇନା ଟେମ୍ପୁ ପାଇବି। ତ ସେଇଠୁ ଯାଇକି ସେଇ ଟେମ୍ପୁରେ ବସିଲା ପରେ ଯାଇକି ଘରକୁ ଆସୁଛି। ବହୁତ ଅସୁବିଧାର ସହିତ ବିଲଙ୍ଗ କରୁଛି, ମାନେ ଗାଡ଼ି ଫାଡ଼ି ନାହିଁ ନା। ଯେଉଁଦିନ ଗୋଟେ ଗାଡ଼ି ଆଣି ପକେଇବି, ବହୁତ ଖୁସି ହେଇଯିବି। ବଟ୍ ସେ ସ୍ୱପ୍ନଟା ମୋର ଏବେ ସମ୍ଭବ ହେବନି। ଆଉ ମୁଁ ଯାହା ଚାହେଁ, ମୁଁ ସେଇଟା କରେ। ଯେମିତିକି ମୁଁ ଚାହିଁଲି ଗୋଟେ, ମାନେ ମୁଁ ଯେତେବେଳେ ଆଣ୍ଡ୍ରଏଡ଼୍ ଫୋନ୍ ଧରୁଥିଲି, ସେତେବେଳେ ମୁଁ ଚାହିଁଲି ଯେ ମୁଁ ଗୋଟେ ଫୋନ୍ ଆଣିବି, ଗୋଟେ ଭଲ ଫୋନ୍ ଆଣିବି। ତ କ'ଣ ଆଣିବି, କ'ଣ ଆଣିବି? ପ୍ରଥମେ ମୁଁ ଭାବୁଥିଲି ଯେ ମୁଁ ଗୋଟେ ୱାନ୍ ପ୍ଲସ୍ ନେଇକି ଆସିବି। ତାପରେ ମୋ ମନକୁ ଆଇଡ଼ିଆ ଆସିଲା ଯେ ମୁଁ ଯଦି ଗୋଟେ ୱାନ୍ ପ୍ଲସ୍ ଫୋନ୍ ଆଣିବି, ତାହେଲେ ମୁଁ ଆଜିକାଲି ଡିମାଣ୍ଡେଡ଼ ଭିଡ଼ିଓ, ମାନେ ମୁଁ ତ ଭିଡ଼ିଓ ବନେଇବି, ମିଡ଼ିଆ ଉପରେ ଭିଡ଼ିଓ ଯେମିତି ହେଲେ ବନେଇବି। ତ ଡିମାଣ୍ଡେଡ଼ ହେଇକିନା ଅଛି ଆଇଫୋନ୍। ଆଇଫୋନ୍ ଯେହେତୁ ଡିମାଣ୍ଡେଡ଼ ହେଇକିନା ଅଛି ଦୁନିଆ ଆଗରେ, ତ ପୁଣି ଥରେ ମୋତେ କାହାକୁ କହିବା ପାଇଁ ପଡ଼ିବ ଯେ ତୁମ ଆଇଫୋନ୍ଟା ନେଇକି ଆସ ଆଉ ଟିକେ ଭିଡ଼ିଓ ବନେଇବା କି ଏମିତି କ'ଣ। ଆଉ ଆଣ୍ଡ୍ରଏଡ଼୍, ମାନେ ୱାନ୍ ପ୍ଲସ୍ ବି ତ ଆଣ୍ଡ୍ରଏଡ଼୍। ଆଣ୍ଡ୍ରଏଡ଼୍ରେ ଭିଡ଼ିଓ ବନେଇଲା ମାନେ ଆପଣମାନେ ତ ଜାଣିଥିବେ ତା ହାଲତ କେଉଁ ଭଳିଆ ହୁଏ, ଏତେ ବି ଭଲ ହୁଏନି। ଯେହେତୁ ଇନଷ୍ଟାଗ୍ରାମ ଫ୍ୟାମିଲିକୁ ସମସ୍ତେ, ୟୁଟ୍ୟୁବକୁ କି ଇନଷ୍ଟାଗ୍ରାମକୁ ଯେତେ ବି ଯେଉଁମାନଙ୍କର ବି କିଛି କିଛି ୟୁଟ୍ୟୁବରେ ହୁଏତ ଆଣ୍ଡ୍ରଏଡ଼୍ରେ ଭିଡ଼ିଓ ଚାଲୁଥିବ, ବଟ୍ ମୋତେ କାହିଁ ଲାଗୁନି ଇନଷ୍ଟାଗ୍ରାମରେ 90% ଲୋକ ଆଇଫୋନ୍ ହିଁ ୟୁଜ୍ କରୁଥିବେ। ତା କ୍ୟାମେରା ଆଇଫୋନ୍ କି DSLR camera ତ ଛାଡ଼ିଦିଅ, ବଟ୍ ମୁଁ ଫୋନ୍ କଥା କହୁଛି। ଆଇଫୋନ୍ ତ ସମସ୍ତେ ବେସିକାଲି ଆଇଫୋନ୍ ହିଁ ୟୁଜ୍ କରୁଥିବେ, ମାନେ କେହି ବି ଆଣ୍ଡ୍ରଏଡ଼୍ରେ କରୁନଥିବେ। ତ ମୁଁ ଭାବିଲି କି ଆଣ୍ଡ୍ରଏଡ଼୍ କ'ଣ ଗୋଟେ ଆଣିବି। ଯଦି ୱାନ୍ ପ୍ଲସ୍ ଆଣିଥାନ୍ତି, ତାହେଲେ 30K ପଡ଼ିଥାନ୍ତା। ଆଉ ଯେହେତୁ ମୁଁ ଆଇଫୋନ୍ ଆଣିଲି, ତ ସେଇଟା 60K ପଡ଼ିଲା। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଯଦି ସେତିକିରେ ସେଇଟା ହେଉଛି, ତାହେଲେ ଆଉ ସେତିକି ମିଶେଇକି, ମାନେ ସେତିକିର ଆଉ ଅଧା ମିଶେଇକି କ'ଣ ପାଇଁ ମୁଁ ସେଇଟା ନ ଆଣିବି? ଇଏମ୍ଆଇରେ ବି ହଉ, କାହିଁ ମୁଁ ସେଇଟା ନ ଆଣିବି? ତ ମୁଁ ସେଇଟା ମାନେ ଏଇଟା ଆଣିଲି। ଆଉ ଆଣିଲା ପରେ ଏଇଥିରେ ବ୍ଲଗ୍, ଏଇଥିରେ ମୋ ନିଜ ଇନଷ୍ଟାଗ୍ରାମର ରିଲ୍ସ। ଆପଣମାନେ ଯାଇକିନା ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଦେଖିପାରିବେ, ପୂଜାରାଣୀ ସ୍ୱାଇଁରେ ମୋ ରିଲ୍ସ। ତ ଯେତେବେଳେ କଲେଜ ଯାଉଥିଲି, ସେତେବେଳେ ସବୁ, ମାନେ ଯେତେବେଳେ ଗ୍ରାଜୁଏସନ୍ର ଫାଇନାଲ୍ ଇୟର୍ କି ସେକେଣ୍ଡ ଇୟର୍ ବେଳକୁ ଥିଲୁ ଆମେ ସବୁ, ସେକେଣ୍ଡ ଇୟର୍ରେ ଥିଲାବେଳେ ତ ଆଣ୍ଡ୍ରଏଡ଼୍ରେ ହିଁ ବନାଉଥିଲୁ। କିନ୍ତୁ ଯେତେବେଳେ ସେକେଣ୍ଡ ଇୟର୍ ହେଇଗଲା, ସେତେବେଳକୁ ସାଙ୍ଗମାନଙ୍କର ସବୁ ଆଇଫୋନ୍ ମାଗିକି ଭିଡ଼ିଓ ବନାଉ। ତାପରେ ନିଜ ଫୋନ୍କୁ ଜେଣ୍ଡରରେ ଆଣିକି ପୋଷ୍ଟ କରୁ। ବଟ୍ ଏବେ ଆଉ ସେଇ ଜମାନା ନାହିଁ କି କେହି ବି ଚାହୁଁନାହାନ୍ତି ଯେ କାହାଠୁ ମାଗିକି ଆଣିବା ପାଇଁ, କାହିଁକିନା ସମସ୍ତେ ଆଇଫୋନ୍ ଧରୁଛନ୍ତି, ସମସ୍ତେ ମେଣ୍ଟେନ୍ କରୁଛନ୍ତି। ମୋର କିଛି ମେଣ୍ଟେନ୍ କରିବାରେ କିଛି ବି ନାହିଁ। ବାସ୍ ମୁଁ ଖାଲି ଭିଡ଼ିଓସ୍ ବନେଇବି ବୋଲି ଏଇ ଫୋନ୍ଟା ଆଣିଛି। ତ ଭଗବାନ କଲେ ମୁଁ ଗୋଟେ ଗାଡ଼ି ବି ଆଣିବି, ଯେଉଁଥିରେ କି ମୋତେ ସୁବିଧା ହେବ, ମୋ ଯିବା ଆସିବା ପାଇଁ ସୁବିଧା ହେବ। ମାନେ ମୁଁ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକିନା ଯିବି, ଠିକ୍ ଟାଇମ୍ରେ ଆସିବି। ବଟ୍ ଏବେ ହେଲେ କ'ଣ, ଘରକୁ ଆସିବା ପାଇଁ ବହୁତ ଲେଟ୍ ହେଇଯାଉଛି, ମାନେ ଗାଡ଼ି ମିଳୁନି। ଗାଡ଼ି ମିଳିଲେ ଯାକ, ମାନେ ଜାମ୍ ବାଲା ଗାଡ଼ିରେ ମୁଁ ଆସିବା ପାଇଁ ବିଲକୁଲ ବି ଭଲ ପାଉନି, ଯେଉଁଥିରେ ଯାକ ହେଇଥିବ। ଆଉ ମୋତେ ଟିକେ ସୋସିଆଲ୍ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ ରଖିବା ପାଇଁ ମାନେ ମୋତେ ନିଜକୁ ସବୁବେଳେ ଭଲ ଲାଗେ, କାହିଁକିନା ଏ କରୋନା ଫରୋନା ପରଠୁ ମୁଁ ଚାହେଁନି କେବେ ମୋ ଦେହକୁ କିଛି ଆସୁ ବୋଲି। କାହିଁକିନା ଏସବୁ ଯଦି ମୋ ପାଖକୁ ଆସିବ, ତାହେଲେ ମୁଁ ଏଟାକୁ କେବେ, ମାନେ କ'ଣ ସେଇଟା କହନ୍ତି, କେବେ ସହିପାରିବିନି। କାହିଁକିନା ସହିପାରିବିନି ମତଲବ କ'ଣ, ମୋ ଦେହରେ ମାନେ ମୁଁ ଟିକେ ଜ୍ୱର ଫର ସମ୍ଭାଳି ପାରେନି, ତ ସେଥିପାଇଁ ମୁଁ ଚାହୁଁନି ମୁଁ କାହିଁ ଅଯଥାରେ ମୋ ଦେହକୁ କିଛି ଆଣିବି। ତ ମୁଁ ସେଥିପାଇଁ ଗହଳି ବାଲା ଜାଗାକୁ ଯିବା ପାଇଁ ପସନ୍ଦ କରେନି କି ଗହଳି ବାଲା ଜାଗାରେ ବସିବା ପାଇଁ ପସନ୍ଦ କରେନି ବିଲକୁଲ ବି। ମୁଁ ସୋସିଆଲ୍ ଡିଷ୍ଟାନ୍ସ ସବୁବେଳେ ମେଣ୍ଟେନ୍ କରେ କରୋନା ପରଠୁ, ତା ପୂର୍ବରୁ ନୁହେଁ କି ଏମିତି ଲୋକମାନଙ୍କୁ କିଛି ଖରାପ ମାନେ ଚିନ୍ତାଧାରା କିଛି ଲୋକମାନଙ୍କ ପାଇଁ ମନରେ ନାହିଁ। ଫିର୍ ବି ମୁଁ କେବେ ବି ସେଇଭଳିଆ ଅଟୋରେ ଆସେନି। ଆଉ ଫ୍ରି ଅଟୋ ଦରକାର ହେଲେ ସେଇଟା ପୁଣି ଛେଳିଆପଡ଼ା ଯାଏଁ ଆସିବା ଦରକାର। ଆଉ ଛେଳିଆପଡ଼ାରେ ଆସୁଥିଲେ ଆମ ଘରଠୁ ବି ଚାଲି ଚାଲି ଆସିବା ପାଇଁ 100 ମିଟର ପଡ଼ୁଛି। ଛକରେ ଛାଡ଼ିଲେ 100 ମିଟର ଚାଲି ଚାଲି ଆସିବା ପାଇଁ ପଡ଼ୁଛି। ତ ଏମିତି ବହୁତ ସାରା ଷ୍ଟ୍ରଗଲ୍ କରିକି ପାଠ ପଢ଼ିବା ପାଇଁ ପଡ଼ୁଛି। ଆଉ ତ ତା ଭିତରୁ ମୁଁ ବାଛି ନେଇନି ମୋ ଇନକମ୍ ଅଫ୍ ସୋର୍ସ ହେଉଛି ୟୁଟ୍ୟୁବ୍ ବୋଲି କି ସୋସିଆଲ୍ ମିଡ଼ିଆ ବୋଲି। ମୁଁ ଏଇଟା କେବେ ବାଛି ନେଇନି କି ବାଛି ବି ନେବିନି। ମୋତେ ଲାଇଫ୍ରେ କିଛି କରିବାର ଅଛି ଆଉ କେବେ ବି ବାଛିକି, ଜଷ୍ଟ ଏଇଟା ମୁଁ ମୋ ଏଣ୍ଟରଟେନମେଣ୍ଟ ପାଇଁ ବନଉଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ଟା ନିହାତି କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆଉ ଏତେ କଥା କହିଦେଲି ବୋଲି ଯଦି କେବେ କିଛି ଭୁଲ କରିଦେଇଥିବି, ତାହେଲେ I am so sorry, दिल से ମୋତେ କ୍ଷମା କରିଦେବେ। ଆଉ କେଉଁ ଭଳିଆ ଭିଡ଼ିଓ ଦରକାର ଆପଣମାନଙ୍କୁ, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। So thank you so much for watching this video and love you all. ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜଷ୍ଟ ଆପଣମାନଙ୍କୁ ଏତେ କଥା ସେୟାର କରିଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। Bye bye.